ନା କଣ?
ଦେବାଶିଷ ପାତ୍ର, ନୀଳାଦ୍ରି ବିହାର।
କ'ଣ ହେଲା, କେମିତି କ'ଣ ହେଲା ଏଠି?
ମୁଁ ଏଠି ଠିଆ ହେଇକି ଫାଷ୍ଟଫୁଡ଼ ପାଖରେ ଖାଉଥିଲି। ହଠାତ୍ ଦୁଇ ଜଣ ଯୁବକ ଆସିଲେ ଗୋଟେ ବ୍ଲାକ୍ କଲର୍ ପଲସରରେ। ଦୁଇ ଜଣ ଯୁବକ ବ୍ଲାକ୍ କଲର୍ ପଲସରରେ ଆସିଲେ। ଗୋଟେ ଏଠି ସୁପ୍ ଦୋକାନ ପାଖରେ ଗୋଟେ ବ୍ରିଜା ଥୁଆ ହେଇଥିଲା, ସେ ବ୍ରିଜାକୁ ଗୋଟେ ବମ୍ ଫୋପାଡ଼ିଲେ।
କାହାର କେଜାଣି ଜଣାପଡ଼ିନି।
ସେକେଣ୍ଡ ବି ସେ ବ୍ରିଜାକୁ ଫୋପାଡ଼ୁଥିଲେ, ମଝିରେ ଗୋଟେ ସ୍କୋଡା ପଳେଇ ଆସିଲା, ତ ସେ ସ୍କୋଡାରେ ବାଜିଲା। ତ ତାପରେ ତାଙ୍କ ହାତରେ ଗୋଟେ ପଛରେ ଯେଉଁ ଯିଏ ବାଇକ୍ ଚଲାଉଛି ସେ ଗାଡ଼ିରେ ବସିଛି ଷ୍ଟାର୍ଟ ଅବସ୍ଥାରେ, ପଛ ପିଲା ଗୋଟେ ବ୍ୟାଗ୍ ଧରିଛି। ତ ମୁଁ ରେଡ଼ି ହେଇଗଲି ଯେ ଗାଡ଼ି ନମ୍ବର ଦେଖିବା ପାଇଁ, କିନ୍ତୁ ମୋର ଆଉ କିଛି ମାନେ ସେ ଯେହେତୁ ତା ହାତରେ ବ୍ୟାଗ୍ଟା ଅଛି, ମୁଁ ଟିକେ ଜଗିଗଲି ଯେ କାଳେ ସେଥିରେ ଆଉ ବମ୍ ଥିବ ବୋଲି। ଫିର୍ ବି ସେ ଯେତେବେଳେ ଡରିକି ଖସିବାକୁ ବାହାରିଲେ, ମୁଁ ତାଙ୍କୁ ଫଲୋ ଅପ୍ କଲି। ପାଖାପାଖି 200 ମିଟର ଗୋଡ଼େଇଲି। 200 ମିଟର ଗୋଡ଼େଇଲା ପରେ ସେ ବ୍ୟାଗ୍ଟା ଏମିତି ମୋ ପଛକୁ ମୋ ଉପରକୁ ଫୋପାଡ଼ିଲେ। ଫୋପାଡ଼ିଲେ ଯେତେବେଳେ ମୁଁ ଭାବିଲି ବମ୍ ଫମ୍ ଥିବ, ମୁଁ ବ୍ରେକ୍ ମାରିଦେଲି, କିନ୍ତୁ କିଛି ଇସ୍ୟୁ ହେଲାନି, ଫୁଟିଲାନି, କିଛି ନାହିଁ। ଆଉ ତାଙ୍କ ନମ୍ବର ବି ମୁଁ ଦେଖିବାକୁ ଚେଷ୍ଟା କଲି, ସେଥିରେ କିଛି ନମ୍ବର ଦେଖାହେଉନି। ନମ୍ବରଟାକୁ ସେ ଘୋଡ଼େଇ ଦେଇଛନ୍ତି। ଦୁଇ ଜଣ ହେଲମେଟ୍ ପିନ୍ଧିକି ବ୍ଲାକ୍ କଲର୍ ପଲସରରେ ଆସିଥିଲେ। ସାଇଡ଼ରୁ ଦେଖିଥିଲେ ମୁଁ କହିଦେଇଥାନ୍ତି ପଲସର କେଉଁ ପାୱାରର ବୋଲି, କିନ୍ତୁ ଏବେ ଏତିକି କହିବି ପଲସର। ତାପରେ ବ୍ୟାଗ୍ଟାକୁ ଉଠେଇ ଦେଖିଲି, ସେଥିରେ କିଛି ବମ୍ ଫମ୍ ନାହିଁ। ମୁଁ PCR phone କଲି, ମିଡ଼ିଆ ଫୋନ୍ କଲି। ତାପରେ ଯାହା ସେମାନଙ୍କର ଦାୟିତ୍ୱ ସେମାନେ କରିବେ ଆଉ।